ଯେତେବେଳେ ୱାଟର ସାଇନ୍ ବାଲା ବିରକ୍ତ, ଚିଡା, ଡିପ୍ରେସନ ଆସୁଛି, ଇରିଟେସନ ଆସୁଛି, ଆପଣ ସମୁଦ୍ର କୂଳକୁ ଆସନ୍ତୁ। ୱାଟର ସାଇନ୍ ବାଲା କୋଉମାନେ? ଯୋଉମାନଙ୍କର କର୍କଟ ରାଶି କର୍କଟ ଲଗ୍ନ, ବିଛା ରାଶି ବିଛା ଲଗ୍ନ, ମୀନ ରାଶି ମୀନ ଲଗ୍ନ, ଏଇ ବ୍ୟକ୍ତିମାନେ ଆପଣ ଟ୍ରାଏ କରନ୍ତୁ ମଝିରେ ମଝିରେ ସମୁଦ୍ର ପାଖକୁ ଆସିକି ନିଜର ମାଇଣ୍ଡକୁ, ଔରାକୁ ଡିଟକ୍ସ କରନ୍ତୁ। ସମୁଦ୍ରରେ ବୁଡନ୍ତୁ, ଗାଧାନ୍ତୁ, ଧୋଇ ହୁଅନ୍ତୁ, ସମୁଦ୍ର କୂଳରେ ବସନ୍ତୁ, ସମୁଦ୍ର କୂଳର ପବନ ବି ନିଅନ୍ତୁ। ଦେଖିବେ ଆପଣ ପୁରା ରିଚାର୍ଜ ହେଇଯିବେ। ବହୁତ ବଢିଆ ଆପଣଙ୍କର ପୁଣି ଲାଇଫ ଷ୍ଟାଇଲ ସୁନ୍ଦର ରହିବ। ଯେତେବେଳେ ବହୁତ ଡିଷ୍ଟର୍ବ ହଉଛନ୍ତି, ଆପଣ ସମୁଦ୍ର କୂଳକୁ ଆସିଯାଆନ୍ତୁ। ଇଏ ତ ହେଲା ୱାଟର ସାଇନ୍ ମାନଙ୍କ ପାଇଁ, କିନ୍ତୁ ସମସ୍ତଙ୍କ ପାଇଁ ଯେତେବେଳେ କୌଣସି ଜିନିଷରେ ବାଧା ଆସୁଛି, ଆପଣ ସମୁଦ୍ର କୂଳକୁ ଆସନ୍ତୁ। କାରଣ ପ୍ରଭୁ ଶ୍ରୀରାମଚନ୍ଦ୍ର ଯେତେବେଳେ ଲଙ୍କାକୁ ଯିବାକୁ ଚାହିଁଲେ, ସେତେବେଳେ ଲଙ୍କାର ରାସ୍ତା କରିବା ପାଇଁ କି ସେତୁବନ୍ଧ ପାଇଁ କି ସମୁଦ୍ର ତାଙ୍କୁ ପରମିସନ ଦେଲେ ନାହିଁ। ସେତେବେଳେ ମହାଦେବଙ୍କୁ ପୂଜା କରିଥିଲେ ରାମେଶ୍ୱରମରେ। ତେଣୁ ମହାଦେବଙ୍କର ଏନର୍ଜି ମଧ୍ୟ ଚନ୍ଦ୍ରଙ୍କ ସହିତ ଥାଏ। ଚନ୍ଦ୍ର ହଉଛି ୱାଟର ହଉଛି, ସମୁଦ୍ର ବି, ସମୁଦ୍ର ହଉଛି ଗୋଟେ ଫାଷ୍ଟ ଏନର୍ଜି। ଯେତେବେଳେ ଗୋଟେ ବଡ ବାଧା ଆସୁଛି, ଯେମିତି ପ୍ରଭୁ ଶ୍ରୀରାମଙ୍କର ଉପରେ ବାଧା ଆସିଥିଲା, ସମୁଦ୍ରକୁ ପୂଜା କରିଥିଲେ, ସେମିତି ସମୁଦ୍ର ହେଲା ଗୋଟେ ଫାଷ୍ଟ ସୋର୍ସ, ଫାଷ୍ଟ ଏନର୍ଜି, ବହୁତ ବଡ ଚେଞ୍ଜ କରିଦିଏ। ରାମ ଆଉ ଶିବ ଭଗବାନଙ୍କୁ ଆପଣ ସମୁଦ୍ର କୂଳରେ ଆସିକି ଚିନ୍ତନ କରନ୍ତୁ, ପୂଜା କରନ୍ତୁ, ମାନସିକ ପୂଜା କରନ୍ତୁ, ଜଳ ଅର୍ପଣ କରନ୍ତୁ, ଆପଣଙ୍କୁ ଗୋଟେ ବଡ ଅବଷ୍ଟାକଲ ଆପଣଙ୍କର ଦୂର।